ଗୃହ ଆଗକୁ ଜଗମୋହନରେ ଗରୁଡ଼ ରହିଛନ୍ତି। ଏପଟେ ତୀର୍ଥରାଜ ମହୋଦଧିଙ୍କର ସୁଦିବ୍ୟ ସୁନିର୍ମଳ ଦର୍ଶନ। ଅନେକ ଦିନ ପରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆମେମାନେ କଲେ। ଆହା, ଘଣ୍ଟ ଘଣ୍ଟା ଧ୍ୱନି ଭିତରେ ଆଳତୀ ଇଏ ପଟୁଆରରେ ଆସୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଅନେକ ଦିନ ଆମେ ଆଳତୀ ଦେଖିପାରିନେ ନା, କାହିଁକି ନା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାପ ଚାଲିଥିଲା ଆଜ୍ଞା। ତେଣୁ ଆପଣ ଦେଖନ୍ତୁ, ଏଠି ତୀର୍ଥରାଜ ମହୋଦଧିଙ୍କର ଆଳତୀ ର ଅୟମାରମ୍ଭ କରାଯିବ। ଭକ୍ତମାନେ ଚାରିପଟୁ ଘେରିକିରି ଅଛନ୍ତି, ଚତୁଃପାର୍ଶ୍ୱରୁ ଘେରିକିରି ଅଛନ୍ତି, ଆନନ୍ଦର ସହିତ ପ୍ରଣାମ କରିଦେଉଛନ୍ତି। ହାତ ଉପରକୁ ମଧ୍ୟ ଦେଖନ୍ତୁ ଉଠେଇ ଦେଉଛନ୍ତି, ଭକ୍ତ ପ୍ରଣାମ କରୁଛନ୍ତି ସୁନ୍ଦର ଭାବରେ, ପ୍ରଣାମ ନତମସ୍ତକ କରି ମଥା ନୁଆଇଁ ଦେଉଛନ୍ତି ମହାପ୍ରଭୁଙ୍କର। ତୀର୍ଥରାଜ ମହୋଦଧିଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେଣୁ ଇଏ ସେଇ ପରମ ପାବନ ରମ୍ୟ କ୍ଷେତ୍ର। ତୀର୍ଥରାଜ ମହୋଦଧିଙ୍କର ଦର୍ଶନରେ ସବୁ ତୀର୍ଥଙ୍କର ଦର୍ଶନ। ତୀର୍ଥରାଜ ମହୋଦଧିଙ୍କର ସ୍ନାନ ଯିଏ କରିଦିଏ, ସେ ସବୁ ତୀର୍ଥର ସ୍ନାନ କରିବାର ଫଳ ପ୍ରାପ୍ତ ହୋଇଯାଏ ସେମାନଙ୍କୁ। ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନର ପୁଣ୍ୟ କଥା ଆଉ କ'ଣ କହିବା? ଏଠି ଦେଖନ୍ତୁ, ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, ହାତ ଉପରକୁ ଟେକି ଦେଇକିରି ପ୍ରଣାମ କରୁଛନ୍ତି ଆଉ ଚାହିଁ ରହିଛନ୍ତି, ଆଳତୀର ପ୍ରତୀକ୍ଷା କରିଛନ୍ତି। ଦେଖନ୍ତୁ କି ଖୁସି କି ଆନନ୍ଦ କହିଲେ, କାରଣ ଇଏ ସେହିପରି ସ୍ଥାନ, ଦିବ୍ୟ ସ୍ଥାନ। ହାତକୁ ଛୋଟ ବଡ଼ ଆବାଳ ବୃଦ୍ଧ ବନିତା ସମସ୍ତେ ଭକ୍ତବୃନ୍ଦମାନେ ପ୍ରତୀକ୍ଷା କରିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବେ। ଏବଂ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଘରେ ଅଛନ୍ତି, ମହୋଦଧି ଆଳତୀ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ଅନେକ ଦିନ ଇଏ ସନ୍ଧ୍ୟା ସମୟରେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନର ସୌଭାଗ୍ୟକୁ ନିଶ୍ଚିତ ଭାବରେ ଦେଖନ୍ତୁ, ହାତରେ ଜଗନ୍ନାଥଙ୍କୁ ମଧ୍ୟ ଧରିଛନ୍ତି। କାଳିଆ ସାମନ୍ତଙ୍କୁ ଭକ୍ତମାନେ ନିମିଷେକ ପାଇଁ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ମଣି ପ୍ରଭୁ, ଆମେ ଆପଣଙ୍କୁ ଧରିଛୁ। ଏଠି ଦେଖନ୍ତୁ, ଭକ୍ତଙ୍କର ଯେଉଁ ଲମ୍ବା ଧାଡ଼ି ରହିଛି, ଏ ଧାଡ଼ି କହିଦେଉଛି ଯେ ଆଳତୀ ଦର୍ଶନ କରିବା ପାଇଁ କେତେ ଆଗ୍ରହ ରହିଛି ଭକ୍ତମାନଙ୍କର। ଜାଗା ଅଛି ଆଜ୍ଞା, ଆଉ ସ୍ଥାନ ନାହିଁ, ଆଉ ଜାଗା ନାହିଁ। ସେ ସ୍ଥାନରେ କେଉଁଠି ଛିଡ଼ା ହେବେ ଭକ୍ତ? କେତେ ଲମ୍ବା ଧାଡ଼ି ଇଏ ଆପଣ ଦେଖନ୍ତୁ, ଆୟତାକାର ହେଇକିରି ଇଏ ଆୟତ କ୍ଷେତ୍ର ଭାବରେ ଏକ ଯେଉଁ ଧାଡ଼ିଟିଏ ହେଇଛି, ଏଇ ଭକ୍ତମାନଙ୍କ ସମୂହର ମଧ୍ୟରେ ଦେଖନ୍ତୁ, ଏପଟେ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଯେଉଁ ପୂଜା ରହିଥାଏ, ସେ ପୂଜାର ମଧ୍ୟ ଅୟମାରମ୍ଭ ଏଠି ଆଚାର୍ଯ୍ୟ ପୀଠ ଉପରେ ବସିକିରି କରିସାରିଛନ୍ତି। ଦୀପ ମଧ୍ୟ ଲାଗିଗଲେଣି, ଅଗ୍ନି ସଂଯୋଗ ହେଇଗଲେ ଦୀପରେ। ପଞ୍ଚୋପଚାର ପୂଜା କରିଥାନ୍ତି ମହୋଦଧିଙ୍କର। ଆଉ ଏପଟେ ଦେଖନ୍ତୁ, ଗୋବର୍ଦ୍ଧନ ମଠ ଶ୍ରୀ ଶଙ୍କରାଚାର୍ଯ୍ୟ ମଠର ଦୁଇ ଜଣ ବୈଦିକ ଆସୁଛନ୍ତି ତୀର୍ଥରାଜ ମହୋଦଧିଙ୍କର ନିକଟକୁ। ତୀର୍ଥରାଜ ମହୋଦଧିଙ୍କର ସମୀପକୁ ଆସି ଏଠି ଦେଖନ୍ତୁ, ଏକ ପାତ୍ର ଧରିଛନ୍ତି ହସ୍ତରେ ଏବଂ ସେ ପାତ୍ରରେ ଅନେକ ପୁଷ୍ପ, କ୍ଷୀର, ନୀର, ତାଙ୍କର ଯେଉଁ ଉପଚାର ଅର୍ପଣ କଲେ, ପୁଷ୍ପ ଅର୍ପଣ କଲେ ସର୍ବପ୍ରଥମେ। ଆଉ ତୀର୍ଥରାଜ ସେ ପୁଷ୍ପକୁ ମଧ୍ୟ ସ୍ୱୀକାର କଲେ, କାରଣ ଭକ୍ତର ନିବେଦନକୁ ଭଗବାନ ଜୀବର ନିବେଦନକୁ ପରମ ସବୁବେଳେ ସ୍ୱୀକାର କରିଥାନ୍ତି, ଭାବରେ ଯାହା ଦେଇଦେବେ। ଦେଖନ୍ତୁ, ଏତେ ପବିତ୍ର ଇଏ ତୀର୍ଥରାଜଙ୍କର ସେ ସ୍ଥାନ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦର୍ଶନଂ ଭବେତ୍ ପୁଣ୍ୟମ ସ୍ପର୍ଶନାଥ ପାପନାଶନ। କେବଳ ଦେଖିଦେଲେ ତୀର୍ଥରାଜ ମହୋଦଧିଙ୍କୁ ପୁଣ୍ୟ ଲାଭ ହୋଇଥାଏ ଜୀବକୁ। ତେଣୁ ସେଇ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ଆଉ ଭକ୍ତମାନେ ମଧ୍ୟ ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ଅର୍ପଣ କଲେ ସମସ୍ତ ଉପଚାର ଯାହା ଆଣିଥିଲେ ଆଉ ଆଣ୍ଠୁ ତଳେ ପକେଇକିରି ପ୍ରଣାମ କଲେ। ଇଏ ହେଉଛି ସମର୍ପଣ ଭାବ ଦେବତାମାନଙ୍କ ପ୍ରତି, ଇଏ ହେଉଛି ସମର୍ପଣର। କାରଣ ଯେଉଁଠି ସମର୍ପଣ ଭାବ ଅଛି, ସେଠି ସବୁ କିଛି ସମ୍ଭବ ଆଜ୍ଞା। ଯେଉଁଠି ଭାବଟା ସମର୍ପଣର ଭାବ ଆସିଗଲା, ଯେଉଁଠି ନମ୍ରତା ଆସିଗଲା, ଯେଉଁଠି ମୁଣ୍ଡ ନୁଆଇଁ ଦେଲେ ପ୍ରଭୁଙ୍କ ପାଖରେ, ସେଠି ପ୍ରଭୁ ସବୁ କରିଦେବେ ଆଜ୍ଞା। ଯେଉଁଠି ନିଜକୁ ମନୁଷ୍ୟ କର୍ତ୍ତା ବୋଲି ଭାବେ, ସେଠି ସେ ଫସିଯାଏ। ପ୍ରଭୁଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ, ଏଠି କେତେ ଲମ୍ବା ଧାଡ଼ି ରହିଛି।
ଆଉ ଇଏ ଧାଡ଼ିରେ ଯେତେ ଭକ୍ତମାନେ ରହିଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ନେତ୍ର ଦୃଷ୍ଟି ଆଖି କ'ଣ ଦେଖୁଛନ୍ତି? ଯେଉଁ ସ୍ଥାନରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ହେବ, ଠିକ୍ ସେହି ସ୍ଥାନରେ ଆଜ୍ଞା ଦେଖିବେ, ସେହି ସ୍ଥାନକୁ ସମସ୍ତେ ଚାହିଁଛନ୍ତି। ସମସ୍ତଙ୍କର ଦୃଷ୍ଟି ସେଇ ଗୋଟିଏ ଜାଗାରେ। ସୁନ୍ଦର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଏପଟେ ମଧ୍ୟ ଦେଖନ୍ତୁ, କରତାଳିର ସହିତ ଭଗବାନ ନାମ ଉଚ୍ଚାରଣ ଚାଲିଛି ଏବଂ ଭଗବାନଙ୍କର ନାମ ଉଚ୍ଚାରଣ ଚାଲିବା ସହିତ ସେପଟେ ପୀଠ ଉପରେ ମଧ୍ୟ ଆଚାର୍ଯ୍ୟ ବସିକିରି ଜଳକୁ ହସ୍ତରେ ଧରିକିରି ମାର୍ଜନ ହେଉଛନ୍ତି। ଦେଖନ୍ତୁ, ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ଶୁଚି। ତେଣୁ ନିଜେ ଶୁଦ୍ଧି ହେଲେ ଦେବତାଙ୍କର ପୂଜା କରିବା। କାୟ ଶୁଦ୍ଧି, ବାକ୍ୟ ଶୁଦ୍ଧି, ମନ ଶୁଦ୍ଧି, ଏସବୁ କେତେଟା ଜିନିଷ ଆଜ୍ଞା ଶୁଦ୍ଧି ହେବାକୁ ପଡ଼ିବ। କାରଣ ପବିତ୍ର ନ ହେଲେ, ଶୁଦ୍ଧ ନ ହେଲେ, ପବିତ୍ର ନ ହେଲେ, ଶୁଦ୍ଧ ନ ହେଲେ ପରମାତ୍ମାଙ୍କର ସେବା କେମିତି କରିବା? ତେଣୁ ସେଇ ଶୁଦ୍ଧିର କଥା ଏଠି ଆସିଛି ଏବଂ ସୁନ୍ଦର ଭାବରେ ଚାଲିଛି ତୀର୍ଥରାଜ ମହୋଦଧିଙ୍କର ଆଳତୀର ଯେଉଁ ପୂଜା, ଆଳତୀ ପୂର୍ବରୁ ଯେଉଁ ପୂଜା ରହିଥାଏ, ସେ ପୂଜାର ଅନୁଷ୍ଠାନ ଆପଣ ଦେଖୁଛନ୍ତି। ଏପଟେ ଭକ୍ତମାନେ ମଧ୍ୟ ତାଳି ଦେଖନ୍ତୁ, ତାଳି ରହିଛି, କାରଣ ରାମ କଥା ସୁନ୍ଦର କର ତାଳି। ପ୍ରଭୁଙ୍କର ଭଜନ କୀର୍ତ୍ତନ ଯେଉଁଠି ବି ଦେଖିବେ ଚାଲିଛି, ଭଜନ ଟିକେ ଚାଲିଛି, କୀର୍ତ୍ତନ ଟିକେ ଚାଲିଛି, ନାମ ଉଚ୍ଚାରଣ ଚାଲିଛି, ସେଠି ହାତରେ ଟିକେ ତାଳି ମାରିବେ। କାରଣ ଏ ତାଳି ମାରିବାରେ ରହିଛି ଅନେକ ଶକ୍ତି। ଆପଣ ତାଳି ଯଦି ଭକ୍ତିରେ ମାରିବେ ତେବେ ତା ଫଳ ପାଇବେ, ଏବଂ ଭକ୍ତି ନାହିଁ ଯଦି ଏମିତି ତାଳି ମାରିବେ ତାର ମଧ୍ୟ ଫଳ ଅଛି। କାରଣ ଆମ ସନାତନ ଧର୍ମରେ ଯେତେ ସବୁ ପରମ୍ପରା ରହିଛି, ଆଉ ସବୁ ହେଉଛି କ'ଣ ନା ବିଜ୍ଞାନ ସମ୍ମତ। ଆମ ସନାତନ ଧର୍ମ ଠାରୁ ବିଜ୍ଞାନ ଆଉ କିଛି ନାହିଁ ଆଜ୍ଞା। ଆଜି ବିଜ୍ଞାନ ଯୁଗରେ ଆମେ ଶୁଣୁଛେ, ଦେଖନ୍ତୁ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି ଯେ ତାଳି ମାରିଲେ ଅନେକ ରୋଗ ଭଲ ହୋଇଥାଏ। କିନ୍ତୁ ଇଏ ତ ଆମର କେଉଁ ଯୁଗରୁ କାଳରୁ ପରମ୍ପରା ରହିକି ଆସିଛି ଯେ ଭଗବାନଙ୍କ କଥାରେ ତାଳି ମାରିବା, ଆଉ ତାଳି ମାରିବା ଦ୍ୱାରା ଆମର ରକ୍ତ ସଞ୍ଚାଳିତ ଭଲ ଭାବରେ ହୋଇଥାଏ ଏବଂ ଅନେକ ରୋଗ, ପ୍ରାୟ 25ରୁ ଉର୍ଦ୍ଧ୍ୱ ରୋଗ ଭଲ ହୋଇଯାଇଥାଏ ଏ ତାଳି ମାରିବା ଦ୍ୱାରା। ଆହା, ତୀର୍ଥରାଜଙ୍କର ସେଇ ଲହଡ଼ି, ଧବଳ ବର୍ଣ୍ଣର ଲହଡ଼ି ଦର୍ଶନ କରନ୍ତୁ। ଏପଟେ ଚତୁର୍ଦିଗରେ ଚତୁଃ ପାର୍ଶ୍ୱରେ ଭକ୍ତ ଏକତ୍ର ହୋଇଛନ୍ତି କ'ଣ ପାଇଁ? ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ। ଆଳତୀ ଦର୍ଶନରେ ଏତେ ଶକ୍ତି ରହିଛି, ଆଉ ଭକ୍ତିର ସହକାରେ ଏଠି ଆଳତୀ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି ସକଳ ଭକ୍ତମାନେ। ତେଣୁ ତୀର୍ଥରାଜଙ୍କର ଦର୍ଶନ, ମହାପ୍ରଭୁଙ୍କର ଆଳତୀ ଦର୍ଶନ କଲେ ସନ୍ଧ୍ୟା ସମୟରେ, ତୀର୍ଥରାଜଙ୍କର ଦର୍ଶନ କରିବା ସହିତ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ଇଏ ଏକ ଅପୂର୍ବ ସଂଯୋଗ ଆଜ୍ଞା। ତେଣୁ ସର୍ବେ ପୁଣ୍ୟମ ହିମବତୋ ପୁଣ୍ୟାଚ ସର୍ବତଃ ସମୁଦ୍ରଗାଃ ସମୁଦ୍ରାଶ୍ଚ ସର୍ବେ ପୁଣ୍ୟାଃ ସମନ୍ତତଃ। ବାୟୁ ପୁରାଣ କହିଲେ ସବୁ ପୁଣ୍ୟ ଏଠି ଆପଣ ତୀର୍ଥରାଜ ମହୋଦଧିଙ୍କ କୂଳରେ ଆସିକିରି ଛିଡ଼ା ହେଇକିରି ଜଗନ୍ନାଥ ଜଗନ୍ନାଥ ବୋଲି ଉଚ୍ଚାରଣ କରିଦେବେ, ମହାପ୍ରଭୁଙ୍କର ଭଗବାନ ନାମକୁ ଉଚ୍ଚାରଣ କରିଦେବେ, ସବୁ ପୁଣ୍ୟ ଆଜ୍ଞା ଆପଣ ପାଇଯିବେ। ତେଣୁ ଯେତେ ପାପ ରହିଥାଏ ଆଜ୍ଞା, ସବୁ ପାପ ଏଠି ଧୋଇ ହେଇଯାଏ। ଇଏ ପରମ ପବିତ୍ର ସ୍ଥାନ। ଦେଖନ୍ତୁ, ଚନ୍ଦନକୁ ପାତ୍ରରୁ ଆଣି ଚନ୍ଦନର ପ୍ରଲେପ ଦେଉଛନ୍ତି ଆଳତି ଦାନୀର ସର୍ବତ୍ର, ଆଳତି ଦାନୀର ସର୍ବତ୍ର ସର୍ବାଙ୍ଗରେ ସେଇ ଚନ୍ଦନର ଦିବ୍ୟ ପ୍ରଲେପ। ଏପଟେ ଦେଖନ୍ତୁ, ବୈଦିକ ବିପ୍ରମାନେ ପ୍ରଣାମ କଲେ କିପରି, ତାଙ୍କର ଯେଉଁ ଭଗବାନ ନାମ ଉଚ୍ଚାରଣ କରୁଛନ୍ତି ତାଳି ମାରିକିରି ହାତରେ, ଯେତେବେଳେ ସମ୍ପନ୍ନ ହେବ ସିଏ ବର୍ତ୍ତମାନ ପ୍ରଣାମ କରିକିରି ଆସିକିରି ଘଣ୍ଟକୁ ଧରିବେ। କାରଣ ଘଣ୍ଟ ଆଳତି ଆରମ୍ଭରେ ଘଣ୍ଟ ଏବଂ ଆଳତି ସରିଯିବା ପରେ ଇଏ ଘଣ୍ଟ ପୁନଃ ଘଣ୍ଟଧ୍ୱନି ବନ୍ଦ ହେଇଯିବ। ଚନ୍ଦନ ଲେପନ କଲେ, ଚନ୍ଦନ ଲେପନ କରିସାରିବା ପରେ ଯେଉଁ ପୁଷ୍ପମାଳାଟିକୁ ଆଣିଛନ୍ତି ଏବଂ ତାଙ୍କର ସେ ପାତ୍ରରେ ରଖିଥିଲେ ପୁଷ୍ପମାଳାକୁ ଦେଖନ୍ତୁ, ଦୁଇ ହାତରେ ଆଣି କିପରି ଭାବରେ ସେଇ ଆଳତି ଦାନିରେ ତାକୁ ବାନ୍ଧି ଦେଉଛନ୍ତି। କାରଣ ସୁବାସିତ ସୁଗନ୍ଧିତ ଚନ୍ଦନକୁ ପ୍ରଲେପ ଦେଲେ ଏବଂ ଚନ୍ଦନ ପ୍ରଲେପ ଦେଇ ସାରିବା ପରେ ଯେଉଁ ପୁଷ୍ପ ରହିଛି ପୁଷ୍ପମାଳ, ସେ ପୁଷ୍ପମାଳକୁ ମଧ୍ୟ ଆଳତି ଦାନିର ବାନ୍ଧି ଦେଉଛନ୍ତି।
ଏପଟେ ଛୋଟ ବଡ଼ ସମସ୍ତେ ଆବାଳ ବୃଦ୍ଧ ବନିତା, ଆଗରେ ଛୋଟ ଛୋଟ କୁନି କୁନି ପିଲାମାନେ ଛିଡ଼ା ହେଇଛନ୍ତି, କାରଣ ପଛରେ ରହିଲେ ସେମାନଙ୍କୁ ଦେଖାଯିବନି ନା। ଆଉ ଏଠି ଦେଖିପାରିବେ କାନ୍ଧ ଉପରେ ଜଣେ ଛୋଟ ପିଲାଟିଏ କିପରି ବସିଛନ୍ତି ତାଙ୍କର ଅଭିଭାବକଙ୍କୁ। ଇଏ ଗୋଟେ ଆନନ୍ଦମୟ ପରିବେଶ ଆଜ୍ଞା, କାରଣ ସମୁଦ୍ର କୂଳରେ ଯେଉଁଭଳି ପବନ, ମନ୍ଦ ମନ୍ଦ ମଳୟ ପବନ, ଆଉ ଗରମ ଦିନେ ସମୁଦ୍ର କୂଳେ ଟିକେ ବସି ପଡ଼ିଲେ ଯେଉଁ ଆନନ୍ଦ, ସମୁଦ୍ରକୁ ବୁଲିବାକୁ ଯାଇଥିଲେ, କିନ୍ତୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନର ସେ ସୌଭାଗ୍ୟ ଯେତେବେଳେ ପ୍ରାପ୍ତ ହୋଇଛନ୍ତି, ସେ ସୌଭାଗ୍ୟକୁ କେହି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଦେଖନ୍ତୁ ଆନନ୍ଦର ସହକାରେ ସମସ୍ତେ ଉର୍ଦ୍ଧ୍ୱ ବାହୁ ହୋଇ କିପରି ଆଳତୀ ଦର୍ଶନ କରିବା ପାଇଁ ଉତ୍ସାହର ସହିତ ପ୍ରଭୁଙ୍କୁ ପ୍ରଣାମ କରିଦେଉଛନ୍ତି। ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର କ୍ଷେତ୍ରରେ, ଆପଣଙ୍କର ତୀର୍ଥରାଜ ମହୋଦଧିଙ୍କ କୂଳରେ ପ୍ରଭୁ ହେ ମାଲିକ, ଆମେ ଆଳତୀ ଦର୍ଶନ କରିବାର ସୌଭାଗ୍ୟକୁ ଆଳତୀ ଦର୍ଶନ କରିବାର ସୌଭାଗ୍ୟକୁ ପାଇଲୁ, କୃପା କରିବା ହେବ। ତୀର୍ଥରାଜଙ୍କର ମଧ୍ୟ ସୁନ୍ଦର ଦର୍ଶନ। ଏବଂ ଏପଟେ ଦେଖନ୍ତୁ ଆଳତୀରେ ଅଗ୍ନି ସଂଯୋଗ କରିବେ, କାରଣ ଆଳତୀରେ ଯେଉଁ ରହିଥାଏ ବିଧି, ଅଗ୍ନି ସଂଯୋଗ ପୂର୍ବରୁ ବିଧି କ'ଣ ନା ଚନ୍ଦନର ପ୍ରଲେପ ଦେଲେ। ଆପଣ ଦେଖିବେ ଚନ୍ଦନର ପ୍ରଲେପ ଦେଇ ସାରିବା ପରେ ତତପରେ ତାପରେ କ'ଣ କଲେ ନା ପୁଷ୍ପମାଳାଟିକୁ ଗୁଡ଼େଇ ଦେଲେ ଆଳତୀ ଦାନୀରେ। ଏବଂ ଦେଖନ୍ତୁ ସେପଟେ ତିନି ଜଣ ବ୍ରହ୍ମଚାରୀ କିପରି ଭାବରେ ଘଣ୍ଟକୁ ହସ୍ତରେ ଧରି, ଡାଙ୍ଗରେ ମଧ୍ୟ ଘଣ୍ଟଧ୍ୱନି ଶୁଭିଲାଣି, କର୍ଣ୍ଣରେ ପଡ଼ିଲାଣି। ଆଳତୀରେ ଅଗ୍ନି ସଂଯୋଗ ହୋଇଯିବ ମାନେ ଘଣ୍ଟ ବାଜିବ ଆଜ୍ଞା। ଘଣ୍ଟ ବାଜିବା ଦ୍ୱାରା ଭୂତ ପ୍ରେତ ପିଶାଚ ଯେତେ ସବୁ ଦୁଷ୍ଟ ଶକ୍ତିମାନ ରହିଛନ୍ତି ସିଏ ସବୁ ଦୂରେଇକିରି ପଳେଇବେ ଆଉ ପୂଜାରେ ବାଧା ଆଣିବେ ନାହିଁ। ତେଣୁ ଏଇ ଧ୍ୱନି ହେବା ଦ୍ୱାରା, ଏଇ ଧ୍ୱନି ଘଣ୍ଟଧ୍ୱନି ସର୍ବ ଯେତେବେଳେ ବାଜି, ଦେଖନ୍ତୁ ଅଗ୍ନି ସଂଯୋଗ କଲେ ଆଳତୀ ଦାନି, ଅଖଣ୍ଡ ଦୀପରୁ ଅଗ୍ନିକୁ ଆଣି, ଅଖଣ୍ଡ ଦୀପରୁ ଅଗ୍ନିଙ୍କୁ ଆଣି ଆଳତୀ ଦାନିରେ ଅଗ୍ନି ସଂଯୋଗ କରିବେ। ଆଉ ଆଳତୀ ଦାନିରେ ଯେତେବେଳେ ଅଗ୍ନି ସଂଯୋଗ କରିବେ, ସେ ଅଗ୍ନି ପ୍ରଜ୍ୱଳିତ ହେବା ପରେ ତାକୁ କିଛି ସମୟ ଛାଡ଼ିଦେବେ, କାରଣ ସେ ଭଲ ଭାବରେ ଟିକେ ଜଳିବେ ଯେତେବେଳେ ଆଳତୀ କରିବା ପାଇଁ ଯୋଗ୍ୟ। କାରଣ ଦେଖନ୍ତୁ ସମୁଦ୍ର କୂଳରେ ସାଧାରଣତଃ ପବନର ବେଗ ଟିକେ ଅଧିକ ରହିଥାଏ, ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ, ପବନର ବେଗ ଅଧିକ ରହିଥାଏ। ଏବଂ ଇଏ ହେଉଛନ୍ତି ତୀର୍ଥରାଜ ମହୋଦଧି, ଏବଂ ମହୋଦଧି କୂଳରେ ଇଏ ଆଳତୀ, ତୀର୍ଥରାଜ ମହୋଦଧିଙ୍କର ଆଳତୀ। ମହୋଦଧି ହେଉଛନ୍ତି ବିରାଟ କାୟ। ଦେଖନ୍ତୁ ସାଗରକୁ କିଏ ମାପି ପାରିଛନ୍ତି? କେହି ମାପି ପାରିନାହାନ୍ତି। ଠିକ୍ ସେହିପରି ଏଠି ଆଳତୀ ଦାନି ମଧ୍ୟ ବୃହତାକାର ଆଳତୀ ଦାନି, ମାନେ ଟିକେ ବଡ଼ ରହିଛନ୍ତି, ଆକାରରେ ବଡ଼ ଆଳତୀ ଦାନି। ଏବଂ କିପରି ଭାବରେ ଦେଖନ୍ତୁ ସେ ପ୍ରଜ୍ୱଳିତ ହେଉଛନ୍ତି। ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ। ଅଗ୍ନି ହେଉଛନ୍ତି ଆଜ୍ଞା ବ୍ରାହ୍ମଣମାନଙ୍କର ଗୁରୁ, ଗୁରୁର ଅଗ୍ନିର୍ ଦ୍ୱିଜାତୁନା। ତେଣୁ ଦେଖନ୍ତୁ ସଂସ୍କାର କଲେ କିପରି ଭାବରେ ଆଳତୀ ଅଗ୍ନି ସଂଯୋଗ କଲେ, ଆଉ ସେ ଆଳତୀରେ ଅଗ୍ନି ସଂଯୋଗ କରି ସେ ଅଗ୍ନି ଯେତେବେଳେ ପ୍ରଜ୍ୱଳିତ ହେଉଛନ୍ତି ସନ୍ତୁଳିତ ଭାବରେ, କାରଣ ଏତେ ବୃହତାକାର ଆଳତୀ ଦାନି, ପୁଣି ଏତେ ତୀବ୍ର ବେଗରେ ଅଗ୍ନି ଜଳୁଛନ୍ତି। ଦେଖୁନାହାନ୍ତି, ହୋମଟିଏ ଘରେ ହେଲେ ଆମର ଏମିତି ଅଗ୍ନି ଜଳିଥାନ୍ତି ନା ନାହିଁ? ଘରେ ଆମର ସଂକ୍ରାନ୍ତି ହୋମ ହେଲେ ଏଇ ବେଗରେ ଅଗ୍ନି ପ୍ରଜ୍ୱଳିତ ହୋଇଥାନ୍ତି। ଏବଂ ସେଇ ଅଗ୍ନିଙ୍କର ସେଇ ଯେଉଁ ଧାରା ରହିଛି, ଅଗ୍ନିଙ୍କର ଯେଉଁ ଜ୍ୟୋତି, ସେଇ ମହାଜ୍ୟୋତି ଦେଖନ୍ତୁ ଆଳତୀ କରିବେ। ଆଳତୀ ଦାନୀକୁ ସଂସ୍କାର କରୁଛନ୍ତି। ଆଳତୀ କରିବା ପୂର୍ବରୁ ଆଗ କିଛି ମୁଦ୍ରା ହାତରେ ସେ ଦେଖେଇକିରି ସଂସ୍କାର କରିବେ, କାରଣ ଇଏ ମୁଦ୍ରାର ଭାଷା ହେଉଛି ଠାର ଭାଷା, ବା ଆମେ କହିପାରିବା ଦେବତାମାନେ ଏଇ ମୁଦ୍ରାର ଭାଷାକୁ ବୁଝିଥାନ୍ତି। ଏବଂ ସଂସ୍କାର କରି ଆଳତୀ ଉଠେଇଲେ ହରି ହରି ବୋଲ, ହରି ହରି ବୋଲ ପ୍ରଣାମ କରିଦେଉଛନ୍ତି ସମସ୍ତେ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ ତଦ୍ଦର୍ଶନಂ ଭବେତ ପୁଣ୍ୟଂ ପରଶନାତ୍ ପାପନାଶନମ୍। ଏ ତୀର୍ଥରାଜ, ଆମେ ଧନ୍ୟ ହେଇଗଲୁ ମଣିମା, ଧନ୍ୟ ହେଇଗଲୁ। ଯତ୍ ସମ୍ପର୍କାତ ସମୁଦ୍ରୋତ୍ର ତୀର୍ଥରାଜତ୍ୱମାଗତୋ ଯଥାୟଂ ଭଗବାନ ମୁକ୍ତି ପ୍ରଦୋ ଦୃଷ୍ଟି ପଦಂ ଗତଃ ସୁଦୁର୍ଲଭಂ କ୍ଷତ୍ରିୟମେକୈକଂ ମୁକ୍ତି ସାଧନಂ ତଥେଦଂ ମରଣାତ୍ କ୍ଷେତ୍ରಂ ସିନ୍ଧୁ ସ୍ନାନାତ୍ ମୁକ୍ତିଦମ୍। ଇଏ କ୍ଷେତ୍ରକୁ ଦେଖନ୍ତୁ, ଏ କ୍ଷେତ୍ରର ମହିମା କେତେ, ଇଏ କ୍ଷେତ୍ରର ସଂସର୍ଗରେ ସମୁଦ୍ର ଏଠାରେ ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରଧାନ ଲାଭ କରିଛନ୍ତି ତୀର୍ଥରାଜ ମହୋଦଧି। ଯେପରି ଏଠାରେ ଭଗବାନ ମାନେ ଜଗନ୍ନାଥ ମହାପ୍ରଭୁ ଦର୍ଶନ ମାତ୍ରେ ମୁକ୍ତି ଦେଇ ଦିଅନ୍ତି ଜୀବକୁ, ଯିଏ ଯିବ ତାକୁ ପ୍ରଭୁ ମୁକ୍ତି ଦେଇଦେବେ। ଇଏ ଏପରି ଠାକୁର କୃପାଳୁ, ୟାଙ୍କ କ୍ଷେତ୍ରରେ ତାଙ୍କୁ ଜଗନ୍ନାଥଙ୍କୁ ଯିଏ ଦେଖିବ ତାର ମୁକ୍ତି। ସେଥିପାଇଁ ତ ଯମ ଆସିକିରି କହିଲେ, ମହାପ୍ରଭୁ ଆପଣ ତ ଅଛନ୍ତି, ମୋର ଆଉ କ'ଣ କାମ, ପ୍ରଭୁ ମୋତେ ମୁକ୍ତି କରିଦିଅନ୍ତୁ ଏଥରକ। ନା କ'ଣ ହେଇଛି କି ଏ ଜନ୍ତୁପତି? ନା ଦଣ୍ଡ ପାଣିର ପାଣି, ପ୍ରଭୁ ଏଠି ମୁଁ ଆଉ କାହାକୁ ଦଣ୍ଡ ଦେଇପାରୁନି, ଯିଏ ତ ଆପଣଙ୍କୁ ଦେଖୁଛି ସିଏ ମୁକ୍ତି ପାଇଯାଉଛି। ନୀଳମାଧବ ବିଗ୍ରହକୁ ପ୍ରଭୁ ଲୁଚେଇ ଦିଅନ୍ତୁ ବାଲୁକା ଭିତରେ, ଆଉ ରୋହିଣୀ କୁଣ୍ଡକୁ ପ୍ରଭୁ ଗୁପ୍ତ ଭାବରେ ଲୁଚେଇ ଦିଅନ୍ତୁ। ଦୁଇଟି ଜିନିଷ ଆଜ୍ଞା ଗୁପ୍ତ ହେଇକିରି ଅଛନ୍ତି, କେହି ଜାଣିନାହାନ୍ତି କୋଉଠି। ଦେଉଳକୁ ଆସିଥିବେ, ନୀଳମାଧବ ବିଗ୍ରହ ତାହା ହେଲା କ'ଣ ନା ମାନେ ଗୁପ୍ତ ହେଇଯାଇଛନ୍ତି, ସେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଆଉ ରୋହିଣୀ କୁଣ୍ଡ, ବାସ୍ତବ ରୋହିଣୀ କୁଣ୍ଡ କୋଉଠି ତାହା କେହି ଜାଣିନାହାନ୍ତି। ଆଉ ଯାହା ବର୍ଣ୍ଣନା ଅଛି ଶାସ୍ତ୍ରରେ, ଯେତେବେଳେ ପ୍ରଳୟ ହେବ ସେଇ ରୋହିଣୀ କୁଣ୍ଡରୁ ଜଳ ଉତ୍ପନ୍ନ ହେବେ, ସମଗ୍ର ସୃଷ୍ଟିକୁ ପ୍ରଳୟ କରିଦେବେ। ତେଣୁ ଇଏ ମହାପ୍ରଭୁ ଆପଣ ଏଠାରେ କ'ଣ ନା ସମସ୍ତ ତୀର୍ଥର ରାଜା ହେଉଛନ୍ତି, ସମସ୍ତ ତୀର୍ଥର ରାଜା ସ୍ୱରୂପ ପ୍ରଧାନ ପ୍ରାଧାନ୍ୟ ଲାଭ କରିଛନ୍ତି ତୀର୍ଥରାଜ ମହୋଦଧି ଏ କ୍ଷେତ୍ରରେ। ଆଉ ସେହିପରି ଏଠାରେ ଭଗବାନ ମଧ୍ୟ ଦର୍ଶନ ମାତ୍ରେ ମୁକ୍ତି ପ୍ରଦାନ କରିଦିଅନ୍ତି। ଆଉ ତଦ୍ରୂପ ଏଇ କ୍ଷେତ୍ରରେ ମରଣ ଓ ସମୁଦ୍ରରେ ସ୍ନାନ କଲେ ଜୀବକୁ ମୋକ୍ଷ ମିଳିଥାଏ। ଅତଏବ ଭଗବାନଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ମରଣ, ଇଏ ତୀର୍ଥରାଜ ସମୁଦ୍ରରେ ସ୍ନାନ, ଇଏ ଉକ୍ତ ତିନି ଗୋଟି ଯାକ ହେଉଛି ପ୍ରତ୍ୟେକ ମୁକ୍ତିର ସାଧନ ଆଉ ଓ ଅତ୍ୟନ୍ତ ଦୁର୍ଲଭ, ଯାହା ପ୍ରାପ୍ତ ହୋଇଥାଏ ଜୀବକୁ। ପ୍ରଣାମ କରିଦେଉଛନ୍ତି, ବାରମ୍ବାର ମଥାକୁ ନୁଆଇକିରି ପ୍ରଣାମ କରୁଛନ୍ତି। ଆଳତିକୁ ଉର୍ଦ୍ଧ୍ୱ ଦେଶରେ ରଖିଛନ୍ତି କିପରି ଦେଖନ୍ତୁ। ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦ ମୂଳମ। ଆଳତି କିପରି ଭାବରେ କରୁଥିଲେ ଦେଖନ୍ତୁ। ତୀର୍ଥରାଜ ମହୋଦଧିଙ୍କୁ ଚାହିଁ ରହିଛନ୍ତି ଏବଂ ତୀର୍ଥରାଜଙ୍କୁ ଚାହିଁ ଅତି ସେଇ ଦିବ୍ୟ ଆଲୋକ ଜ୍ୟୋତି ରୂପ ଆଳତି ଦାନିକୁ ଉର୍ଦ୍ଧ୍ୱ ଦେଶରେ ରଖିଛନ୍ତି ଏବଂ ଦୁଇ ହାତରେ ସେ ଆଳତି ଦାନିକୁ ଧରିଛନ୍ତି। କାରଣ ବିରାଟ ଆକାରରେ ବୃହତ ଏବଂ ସେତିକି ଭାର ମଧ୍ୟ ଅଛି, ଓଜନ ମଧ୍ୟ ରହିଛି ଆଳତି ଦାନି। ଏବଂ ଘଣ୍ଟ ବାଜୁଛି, କରକଣ୍ଟକ ଘଣ୍ଟ ଧ୍ୱନି ଭିତରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମୋର ବାପା ମା ଭାଇ ଭଉଣୀମାନେ ଟିକେ ହାତକୁ ଯୋଡ଼ିକିରି ପ୍ରଣାମ କରିଦେବେ, ପ୍ରଣାମ କରିଦିଅନ୍ତୁ ଆଜ୍ଞା। ଆଉ 38 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ତ ଆଳତି ଦେଖିଲେ ସନ୍ଧ୍ୟାବେଳେ, ଆଉ ତୀର୍ଥରାଜ ମହୋଦଧିଙ୍କର ଆଳତିକୁ ଦେଖନ୍ତୁ କିପରି ଭାବରେ ଆଚାର୍ଯ୍ୟ ମହାଭାଗ ଆଳତି କରୁଛନ୍ତି ଆଉ ଆଳତିକୁ କେଉଁ ଆଡ଼ୁ ବୁଲେଇକିରି ଆଣୁଛନ୍ତି ଦେଖନ୍ତୁ। ଆଗ ସେ ଆଳତିକୁ କିପରି ଭାବରେ ଦେବତାଙ୍କୁ ଅର୍ପଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ଆଉ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଦେଖନ୍ତୁ ଭକ୍ତମାନଙ୍କର, ଦର୍ଶନାର୍ଥୀମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବିପୁଳ ସଂଖ୍ୟାରେ ରହିଛି ଏଠି ଭିଡ଼, ବିପୁଳ ସଂଖ୍ୟାରେ ଭିଡ଼ ରହିଛି। ତେଣୁ ଇଏ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଏଠି ଇଏ କ୍ଷେତ୍ରରେ ମରଣ ଆଉ ସମୁଦ୍ରରେ ସ୍ନାନ କଲେ ମୋକ୍ଷ ମିଳିଥାଏ। ଅତଏବ ଭଗବାନଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ମରଣ, ଇଏ ତୀର୍ଥରାଜ ସମୁଦ୍ରରେ ସ୍ନାନ, ଇଏ ତିନି ଗୋଟି ଯାକ ହେଉଛି ପ୍ରତ୍ୟେକ ମୁକ୍ତିର ସାଧନ ଆଉ ଅତ୍ୟନ୍ତ ଦୁର୍ଲଭ, ଯାହା ପ୍ରାପ୍ତ ହୋଇଥାଏ ଜୀବମାନଙ୍କୁ। ତେଣୁ ତିନି କୋଷ ଆୟତନ ପବିତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ସ୍ପର୍ଶ କରୁଥିବା ଯୋଗୁଁ ଏଠାରେ ସମୁଦ୍ର ହେଉଛନ୍ତି ତୀର୍ଥରାଜ। ସେଇ ତୀର୍ଥରାଜ ମହୋଦଧିଙ୍କର ଆଳତି ଚାଲିଛି ଆଉ ଏଠି ସମୁଦ୍ର ତୀର୍ଥରାଜ ଭାବରେ ପ୍ରସିଦ୍ଧ। ଯତ୍କ୍ଷେତ୍ରಂ ସ୍ପର୍ଶତୋ ବିପ୍ରାହ ସମୁଦ୍ର ତୀର୍ଥରାଟ ସ୍ୱତଃ କ୍ରୋଶ ତ୍ରୟୋନ୍ନତି ଜୂତି କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ ନୀଳାଦ୍ରି ମହୋଦୟ। ଆଳତି କରୁଛନ୍ତି ଆଚାର୍ଯ୍ୟ, ଦେଖନ୍ତୁ ଆଳତିକି ଧୀରେ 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 ଉର୍ଦ୍ଧ୍ୱରୁ ନିମ୍ନକୁ ଆଣୁଛନ୍ତି। ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତି କାହିଁକି ଏତେ ବିଳମ୍ବ ନା ଦେବତାଙ୍କର ଆଳତି ସରିଯିବା ପରେ ମଠମାନଙ୍କରେ ମଠ ସେବା ସରିଲେ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଏବଂ ତାଙ୍କ ଇଚ୍ଛା ପ୍ରଭୁ ମାଲିକ ହେଉଛନ୍ତି ଆଜ୍ଞା କ୍ଷେତ୍ରର ଜଗନ୍ନାଥ। ସୁନ୍ଦର ଭାବରେ ଏପଟେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ବାୟୁର ପ୍ରବାହ, ପବନର ବେଗ ମଧ୍ୟ ଅଧିକ ଅଛନ୍ତି, ପବନର ବେଗ ମଧ୍ୟ ଅଧିକ ଅଛନ୍ତି। ପବନର ବେଗ ଅଧିକ ଥିବାରୁ ସମୁଦ୍ର କୂଳରେ, କାରଣ ଏଇ ପବନର ସମୟ ଏଇଟା, ଭକ୍ତମାନେ ମଧ୍ୟ ଦେଖନ୍ତୁ ଆଳତୀ ଦର୍ଶନ କରୁଛନ୍ତି। ଏଠି ତୀର୍ଥରାଜ ମହୋଦଧିଙ୍କର ଦର୍ଶନ, ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ହାତକୁ ଉର୍ଦ୍ଧ୍ୱବାହୁ ଟେକି ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି ସୁନ୍ଦର ଭାବରେ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି ସକଳ ଭକ୍ତମାନେ। ତେଣୁ ଇଏ ଯେଉଁ ତୀର୍ଥରାଜଙ୍କର ଏଇ କ୍ଷେତ୍ର ଆଜ୍ଞା ଦେଖିବେ ଆପଣ, ବିଲ୍ଲେଶ୍ୱର ସମାରଭ୍ୟ ଅଲାବୁକେଶ୍ୱରା ବିଧି ଶଙ୍ଖାକାର ମହାକ୍ଷେତ୍ର ସାର୍ଧେକ କ୍ରୋଶ ବିସ୍ତାର। ତେଣୁ ଏଇ ପରିସୀମା କୋଉଠା ପର୍ଯ୍ୟନ୍ତ ନା ବିଲେଶ୍ୱର ମହାଦେବଙ୍କ ପୀଠ ଠାରୁ ଆରମ୍ଭ କରି ଅଲାବୁକେଶ୍ୱରଙ୍କ ପର୍ଯ୍ୟନ୍ତ, ଅଲାବୁକେଶ୍ୱର ବାବା ଶ୍ରୀ ଲୋକନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଶଙ୍ଖାକାର କ୍ଷେତ୍ରର ସୀମା ହେଉଛି 1.5 କୋଶ। ଏଇ ଯେଉଁ ବିସ୍ତୃତ ଭୂଭାଗରେ ସରିତପତି ତୀର୍ଥରାଜ ମହୋଦଧି ହେଉଛନ୍ତି ବିସ୍ତୃତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ୱାରା ପୂଜିତ ଶୈବପୀଠ ଦ୍ୱୟ ଇଏ ଉଭୟ ପାର୍ଶ୍ୱରେ ବିଦ୍ୟମାନ। ତେଣୁ ଗୋଟିଏ ପାର୍ଶ୍ୱରେ ସୁପ୍ରାଚୀନ ବିଲ୍ଲେଶ୍ୱର ଏବଂ ଅପର ପାର୍ଶ୍ୱରେ ଶ୍ରୀ ଲୋକନାଥ ବିରାଜମାନ କରନ୍ତି ଏବଂ ଏହି ତୀର୍ଥରାଜ ମହୋଦଧିଙ୍କର ମଧ୍ୟଭାଗରେ ପରମ ପାବନ ଚକ୍ରତୀର୍ଥ ଏବଂ ଦକ୍ଷିଣକୁ ଅନ୍ୟତମ ସ୍ଥାନ ସ୍ୱର୍ଗଦ୍ୱାର ମଧ୍ୟ ଅବସ୍ଥିତ। ଆଳତୀ ସମ୍ପନ୍ନ ହେଲା, ଦର୍ଶନ କରୁଥିଲେ ଭକ୍ତମାନେ। ଆଉ ସେଇ ଦିବ୍ୟ ଜ୍ୟୋତି ଆଳତୀକୁ ଧରିକିରି ତୀର୍ଥରାଜଙ୍କର ସମୀପକୁ ଦେଖନ୍ତୁ ଏଠି ଆଚାର୍ଯ୍ୟ ଯାଉଛନ୍ତି, ପହଞ୍ଚିଲେ ତୀର୍ଥରାଜଙ୍କର ସେଇ ଲହଡ଼ି, ସେଇ ଜୁଆର ଜଳ ଭିତରେ ଦଣ୍ଡାୟମାନ ହୋଇକିରି ଆଗ ସର୍ବପ୍ରଥମେ ଜଳକୁ ସଂଗ୍ରହ କଲେ ପାତ୍ରରେ ଆଉ ପ୍ରଣାମ କରି ଅର୍ପଣ କରୁଛନ୍ତି ଆଳତୀକୁ ତୀର୍ଥରାଜ ମହୋଦଧିଙ୍କୁ। ମହୋଦଧିଙ୍କୁ ଆଳତୀ ଅର୍ପଣ କରିସାରିବା ପରେ ଏପଟେ ଭକ୍ତମାନଙ୍କୁ ଆଳତୀ ଦେବେ ଏବଂ ଯେଉଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଧରିକି ଯେଉଁ ଭକ୍ତମାନେ ଛିଡ଼ା ହେଇଥିଲେ ସେମାନେ ପରମ ସନ୍ତୋଷ ଲାଭ କରିବେ ସେ ଆଳତୀକୁ ପାଇକିରି। ଆଳତୀକୁ ଆଘ୍ରାଣ କରି ଦେଖନ୍ତୁ ଏପଟେ ବୁଲିଛନ୍ତି କି ନାହିଁ, ତୀର୍ଥରାଜ ଆସିକିରି ସ୍ପର୍ଶ କଲେଣି। ତେଣୁ ଏ ଭାବର ପରିବେଶ ଏଠି ଜଳେ ଜଳେ, ପତ୍ରେ ପତ୍ରେ, ଛତ୍ରେ ଛତ୍ରେ, ରେଣୁ ରେଣୁରେ, ବିନ୍ଦୁ ବିନ୍ଦୁରେ ଜଗନ୍ନାଥଙ୍କର ତତ୍ତ୍ୱ ବିରାଜମାନ ହେଇକିରି ଅଛନ୍ତି। ଆଉ ଏଠି ଆଜ୍ଞା ବାଲି ଗୋଡ଼ି ସମସ୍ତେ ଜଗନ୍ନାଥଙ୍କୁ ଭଜନ୍ତି। ଏ କ୍ଷେତ୍ରର ବାଲି ଗୋଡ଼ି ସମସ୍ତେ ଜଗନ୍ନାଥଙ୍କୁ ଭଜନ୍ତି। ଦେଖନ୍ତୁ ଆଉ କେଉଁଠି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବେ, ସମୁଦ୍ର ଜଳ ନେବେ, ମହୋଦଧି କୂଳ ବାଲି ନେବେ, ବଡ଼ଦାଣ୍ଡ ଧୂଳି ନେବେ, ରଜାଙ୍କ ଦ୍ୱାର ମାଟି ନେବେ, ତେଣୁ ପଞ୍ଚତୀର୍ଥ ଜଳ ନେବେ, ତାହେଲେ ଯାଇକରି ସେ ଜାଗାରେ ଜଗନ୍ନାଥ ମନ୍ଦିର ଆପଣ ପ୍ରତିଷ୍ଠା କରିପାରିବେ। ତେଣୁ ଅନେକ ବିଧି ରହିଛି। ଏଠି ଭକ୍ତମାନେ ଦେଖନ୍ତୁ ଦୀର୍ଘ ସମୟ ଧରିକିରି ଆଳତୀ ଦେଖୁଥିଲେ ଆଉ ଆଳତୀ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆଳତୀକୁ ପାଇବା ପାଇଁ ପ୍ରତୀକ୍ଷା କରିକିରି ଅଛନ୍ତି, କେତେବେଳେ ସେମାନଙ୍କ ପାଖକୁ ଆଳତୀ ଆସିକିରି ପହଞ୍ଚିବ ଆଉ ସେଇ ଆଳତୀକୁ ସେମାନେ ପାଇବେ। ଦେଖନ୍ତୁ ଜଳ ଗୋଟିଏ ମୁଣ୍ଡ ଛିଞ୍ଚିକିରି ଯାଉଛନ୍ତି ଜଣେ ବୈଦିକ ବ୍ରହ୍ମଚାରୀ, ଆଉ ଜଣେ ଆଚାର୍ଯ୍ୟ ଯିଏ ଆଳତୀ କରୁଥିଲେ ସେ ଆଳତୀକୁ ଧରି ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। କାରଣ ଇଏ ଆଳତୀକୁ ଭକ୍ତମାନେ ପାଇବେ। ଏବଂ ଆଳତୀକୁ ଦେଖନ୍ତୁ କେହି କେହି ନେଇକିରି ମସ୍ତକରେ ଲଗେଇ ଦେଇଥାନ୍ତି, କିନ୍ତୁ ବାସ୍ତବରେ ଯାହା ପରମ୍ପରା ରହିଛି ଆଘ୍ରାଣ, ଆଳତୀକୁ ଆଘ୍ରାଣ କରିବାର ପରମ୍ପରା। ଏପଟେ ଆଳତୀ ଦର୍ଶନ କରିସାରି ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଏଠି ଦେଖନ୍ତୁ ସିଂହଦ୍ୱାରରେ ଭକ୍ତ କରୁଛନ୍ତି। ତୀର୍ଥରାଜଙ୍କର ଦର୍ଶନ